ନମସ୍କାର, ଶୁଭ ସକାଳ। ଆଜି ମେ 5 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ବିନା ପାସ୍ରେ ଓଡ଼ିଆଙ୍କୁ ଓଡ଼ିଶାରେ ପ୍ରବେଶ ମନା। ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନେ ଏବେ ବିନା ପାସ୍ରେ ଓଡ଼ିଶାରେ ପ୍ରବେଶ କରିପାରିବେ ନାହିଁ। ସେମାନଙ୍କୁ ନିଶ୍ଚିତ ଭାବେ ସେମାନେ ଅଟକି ରହିଥିବା ରାଜ୍ୟ ସରକାରଙ୍କଠୁ ପାସ୍ ଆଣିବାକୁ ପଡ଼ିବ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ମହାମାରୀ ୱେବସାଇଟ୍ରେ ସେମାନେ ଆସୁଥିବା ଗାଡ଼ି ଓ ଯାତ୍ରୀମାନଙ୍କୁ ପଞ୍ଜୀକରଣ କରିବା ଜରୁରୀ ବୋଲି ସୋମବାର ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 2, ଆଉ ଛଅ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଛଅ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଯାଜପୁର ଜିଲ୍ଲାରୁ ଚାରି ଓ ଭଦ୍ରକ ଜିଲ୍ଲାରୁ ଦୁଇ ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ଏନେଇ ମହାମାରୀ ୱେବସାଇଟ୍ରେ ପ୍ରକାଶ ପାଇଛି। ସୋମବାର ସକାଳେ ରାଉରକେଲା ନାଲା ରୋଡରେ ଜଣେ ମହାମାରୀ ଆକ୍ରାନ୍ତ ହୋଇଥିଲେ। ଅପରାହ୍ନରେ ଆଉ ଛଅ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାରୁ ଚାରି ଓ ଭଦ୍ରକ ଜିଲ୍ଲାରୁ ଦୁଇ ଜଣ ଅଛନ୍ତି। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ଭଦ୍ରକରେ 21 ଛୁଇଁଛି। ଭଦ୍ରକ ଆକ୍ରାନ୍ତ ଦ୍ୱୟଙ୍କର କୋଲକାତା ଲିଙ୍କ ରହିଛି। ଏବେ ଏହି ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ନମ୍ବର 3, କେବଳ ଗ୍ରୀନ୍ ଜୋନ୍ରେ ହିଁ ଚାଲିବ ବସ୍। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀବାହୀ ବସ୍ ଚଳାଚଳ ନିମନ୍ତେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏନେଇ ସୋମବାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ଗୁଡ଼ିକ ନିଜର ସିଟ୍ କ୍ଷମତା ତୁଳନାରେ 50% ଯାତ୍ରୀଙ୍କୁ ଧରି ଚଳପ୍ରଚଳ କରିପାରିବେ। ଏହି ବସ୍ କେବଳ ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକ ଭିତରେ ଚଳପ୍ରଚଳ କରିବ। ଯଦି ବସ୍ ଚଳପ୍ରଚଳ ମାର୍ଗରେ ଅରେଞ୍ଜ ଜୋନ୍ କିମ୍ବା ରେଡ୍ ଜୋନ୍ ଥିବ, ତାହେଲେ ସେହି ମାର୍ଗରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିବ ନାହିଁ। ତେବେ ବସ୍ ଚଳାଚଳ ନିମନ୍ତେ ବୈଧ route permit, registration certificate, fitness certificate, ପ୍ରଦୂଷଣ ସାର୍ଟିଫିକେଟ୍ ଓ ବୀମା ଆଦି ଦସ୍ତାବିଜ ରହିବା ଜରୁରୀ। ଏନେଇ ଏସ୍ଇଆର୍ସିଙ୍କ କାର୍ଯ୍ୟାଳୟରୁ ସୋମବାର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 4, ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ଡିଜିପି ଅଭୟ କଡ଼ା ଚେତାବନୀ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ସେ ଟ୍ୱିଟ୍ ଯୋଗେ ସେମାନଙ୍କୁ ଅପିଲ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟକୁ କ୍ଷତି ପହଞ୍ଚାଉଥିବା କୌଣସି ହରକତକୁ ବରଦାସ୍ତ କରାଯିବନି। ଆମ ଆତିଥେୟତାର ମାନେ ନୁହେଁ ସବୁ ବଦମାସିକୁ ବରଦାସ୍ତ କରାଯିବ। ନିୟମରେ କୌଣସି ବି ଅବହେଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 5, ରାଜଧାନୀବାସୀଙ୍କୁ ରାତିରେ ବାହାରିବା ମନା। ଜଗତସିଂହପୁରରେ କର୍ଫ୍ୟୁ। ଲକଡାଉନ 3.0 ନିୟମ ଅନୁଯାୟୀ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ବାରଣ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ଭୁବନେଶ୍ୱର, ଜଗତସିଂହପୁରରେ କାର୍ଯ୍ୟକାରୀ କରାଯିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। କେବଳ ଆବଶ୍ୟକ ସାମଗ୍ରୀ ପରିବହନ ସହ ସେବାରେ ନିୟୋଜିତ କର୍ମଚାରୀ ହିଁ ଯିବା ଆସିବା କରିପାରିବେ। ଅତ୍ୟାବଶ୍ୟକ କାମ ନଥାଇ ଲୋକେ ବାହାନା କରି ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ ଯୋଗେ ସେ ଟ୍ୱିନ୍ ସିଟିର ସମସ୍ତ ବାସିନ୍ଦାଙ୍କୁ ଏହି ନିବେଦନ କରିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲାରେ ରାତିରେ କର୍ଫ୍ୟୁ ଲାଗିବ। ଗ୍ରୀନ୍ ଜୋନ୍ ଥିବା ସତ୍ତ୍ୱେ ଜିଲ୍ଲାରେ ରାତି 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ରହିବ। ନମ୍ବର 6, ଦେଶରେ ମୋଟ 42,836 ମହାମାରୀ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 1389। ଦେଶର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 42,836ରେ ପହଞ୍ଚିଛି। ଏହା ମଧ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 29,685 ଥିବାବେଳେ ମୃତ୍ୟୁଙ୍କ ସଂଖ୍ୟା 1389ରେ ରହିଛି। ତେବେ ଦେଶରେ ଏପର୍ଯ୍ୟନ୍ତ 11,761 ଜଣ ଆରୋଗ୍ୟ ଲାଭ କଲେଣି। ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୋମବାର ସନ୍ଧ୍ୟାରେ ଜାରି ତଥ୍ୟରୁ ଜଣାପଡ଼ିଛି। ଏହା ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ଗତ 24 ଘଣ୍ଟାରେ ଦେଶରେ 1074 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ସର୍ବାଧିକ। ଏହା ସହିତ ଦେଶର ଆରୋଗ୍ୟ ହାର 27.52 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 7, ହନ୍ଦୱାଡ଼ାରେ ଆତଙ୍କବାଦୀ ଆକ୍ରମଣ, ତିନି ସିଆର୍ପିଏଫ୍ ଯବାନ ଶହୀଦ, ସାତ ଆହତ। ଜମ୍ମୁ ଓ କାଶ୍ମୀରର ହନ୍ଦୱାଡ଼ାରେ ସୋମବାର ପୁଣି ଏକ ଆତଙ୍କବାଦୀ ଆକ୍ରମଣ ହୋଇଛି। କାଶ୍ମୀର ଘାଟିର କୁପୱାଡ଼ା ଜିଲ୍ଲା ହନ୍ଦୱାଡ଼ାରେ ଆତଙ୍କବାଦୀଙ୍କ ଆକ୍ରମଣରେ ତିନି ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଏହି ଘଟଣାରେ ଆଉ ସାତ ଯବାନ ଆହତ ହୋଇଛନ୍ତି। ତେବେ ସୁରକ୍ଷା ବଳଙ୍କ ପାଲଟା ଗୁଳିଚାଳନାରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ହନ୍ଦୱାଡ଼ାରେ କାଜିବାଦ ଅଞ୍ଚଳରେ ଯାଇଥିବା ସିଆର୍ପିଏଫ୍ର ପେଟ୍ରୋଲିଂ ପାର୍ଟି ଉପରକୁ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିବାରୁ ସିଆର୍ପିଏଫ୍ ପକ୍ଷରୁ ତୁରନ୍ତ ତାହାର ଜବାବ ଦିଆଯାଇଥିଲା। ନମ୍ବର 8, ପଶ୍ଚିମବଙ୍ଗରେ ମହାମାରୀ ଜନିତ ମୃତ୍ୟୁହାର ଦେଶରେ ସର୍ବାଧିକ, କହିଲେ କେନ୍ଦ୍ରୀୟ ଟିମ୍। ପଶ୍ଚିମବଙ୍ଗରେ ମହାମାରୀ ଜନିତ ମୃତ୍ୟୁହାର 12.8%, ଯାହାକି ଦେଶରେ ସର୍ବାଧିକ ରହିଛି ବୋଲି କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେଇଛି। ପଶ୍ଚିମବଙ୍ଗରେ ପ୍ରାୟ 2 ସପ୍ତାହ ରହି ସ୍ଥିତି ପର୍ଯ୍ୟବେକ୍ଷଣ କରିବା ପରେ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟରେ କେନ୍ଦ୍ରୀୟ ଟିମ୍କୁ ପଶ୍ଚିମବଙ୍ଗ ସରକାର କୌଣସି ସହଯୋଗ କରିନାହାନ୍ତି। ଏପରିକି କୌଣସି ପ୍ରଭାବ।
ଅଞ୍ଚଳକୁ ପରିଦର୍ଶନ କରିବାକୁ ରାଜ୍ୟ ସରକାର ସହାୟତା କରିନଥିଲେ ବୋଲି କମିଟି ଅଭିଯୋଗ କରିଛି। ଟିମ୍ ପକ୍ଷରୁ ରିପୋର୍ଟରେ କୁହାଯାଇଛି ଯେ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ନିଜର ମେଡିକାଲ ବୁଲେଟିନ୍ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ମହାମାରୀ ସମ୍ପର୍କିତ ତଥ୍ୟ ବାସ୍ତବିକତା ସହ ମେଳ ଖାଉନାହିଁ। କେନ୍ଦ୍ରୀୟ କମିଟି ମୁଖ୍ୟ ଅପୂର୍ବ ଚନ୍ଦ୍ର ନିଜ ପତ୍ରରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ରାଜୀବ ସିହ୍ନାଙ୍କୁ କହିଛନ୍ତି ଯେ ରାଜ୍ୟର ଅତ୍ୟଧିକ ମୃତ୍ୟୁହାର ସ୍ୱଳ୍ପ ଟେଷ୍ଟିଂ, ସତର୍କତା, ଉପଯୁକ୍ତ ପଦକ୍ଷେପ ଅଭାବ ଯୋଗୁଁ ହୋଇଛି। ନମ୍ବର 9, ରିଜର୍ଭ ବ୍ୟାଙ୍କର ଋଣ କିସ୍ତି କୋହଳ ସମୟ ପୁଣି 3 ମାସ ବଢ଼ିପାରେ। ଦେଶରେ ଲକଡାଉନ ମିଆଦ ବୃଦ୍ଧି ହେବା ପରେ ନିଜର 3 ମାସିଆ ଋଣ ପରିଶୋଧ ମୋରାଟୋରିୟମ କୋହଳ ସମୟକୁ ଆଉ 3 ମାସ ପାଇଁ ବୃଦ୍ଧି କରିବାକୁ ରିଜର୍ଭ ବ୍ୟାଙ୍କ ବିଚାର କରୁଛି। ରିଜର୍ଭ ବ୍ୟାଙ୍କ ଗତ ମାର୍ଚ୍ଚ 28ରେ 3 ମାସିଆ ମୋରାଟୋରିୟମ ଘୋଷଣା କରିଥିଲା। ଏହି ସୁବିଧା ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ନମ୍ବର 10, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ଆସିବ ବଡ଼ ପ୍ୟାକେଜ। ମହାମାରୀ ସଙ୍କଟ ଦ୍ୱାରା ପ୍ରଭାବିତ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏ ବିଷୟରେ ଘୋଷଣା କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଫିକି ଲେଡିଜ୍ ଅର୍ଗାନାଇଜେସନ ତରଫରୁ ଆୟୋଜିତ ୱେବିନାରରେ ଅଂଶଗ୍ରହଣ କରି ଗଡ଼କରୀ କହିଛନ୍ତି ଯେ ମହାମାରୀ ସଙ୍କଟ ଦ୍ୱାରା ଏମ୍ଏସ୍ଏମ୍ଇ କ୍ଷେତ୍ରର ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି କ୍ଷେତ୍ରକୁ ସଙ୍କଟରୁ ଉଦ୍ଧାର କରିବା ଲାଗି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ତାହାକୁ ନେଇ ଆମ ଅର୍ଥ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛୁ। ଖୁବ୍ ଶୀଘ୍ର ଏହି ପ୍ୟାକେଜ ବିଷୟରେ ଘୋଷଣା ହେବାର ସମ୍ଭାବନା ରହିଛି। ନମ୍ବର 11, ପ୍ରବାସୀ ଶ୍ରମିକଙ୍କ 85% ଟିକେଟ୍ ଖର୍ଚ୍ଚ କେନ୍ଦ୍ର ସରକାର ଏବଂ 15% ରାଜ୍ୟ ସରକାର ବହନ କରୁଛନ୍ତି, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ଏବଂ ଅନ୍ୟମାନଙ୍କ ପାଇଁ ଗୃହ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ନିଜ ରାଜ୍ୟକୁ ଫେରିଯିବା ଲାଗି କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଥିଲେ। ମେ 1 ତାରିଖରୁ ଏହି ଟ୍ରେନ୍ ଚଳାଚଳ କରିବା ଆରମ୍ଭ କରିଥିବା ବେଳେ ଏନେଇ ଫେରନ୍ତାଙ୍କଠାରୁ ଟିକେଟ୍ ପଇସା ନିଆଯିବ ବୋଲି ରେଳ ମନ୍ତ୍ରାଳୟ କହିଥିଲା। ଏବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆମେ କେବଳ ସେହି ରାଜ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ଟ୍ରେନ୍କୁ ଅନୁମତି ଦେଇଛୁ, ଯେଉଁମାନେ ଏନେଇ ଅନୁରୋଧ କରିଥିଲେ। ଆମେ କଦାପି କହିନାହୁଁ ଯେ ଆମେ କୌଣସି ଶ୍ରମିକଙ୍କଠାରୁ ଦେୟ ନେବାକୁ ଚାହୁଁଛୁ। ପ୍ରବାସୀ ଶ୍ରମିକଙ୍କ 85% ଟିକେଟ୍ ଖର୍ଚ୍ଚ କେନ୍ଦ୍ର ସରକାର ଏବଂ 15% ରାଜ୍ୟ ସରକାର ବହନ କରୁଛନ୍ତି। ଗୋଟିଏ କିମ୍ବା ଦୁଇଟି ରାଜ୍ୟ ବ୍ୟତୀତ ସମସ୍ତେ ଏହି ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ଏଣୁ ଶ୍ରମିକଙ୍କଠାରୁ ରେଳବାଇ ଭଡ଼ା ଆଦାୟ କରୁଥିବା ଖବର ଆମୂଳକ ବୋଲି ସୋମବାର ଦୈନିକ ମହାମାରୀ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12, ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ, ମେ 20ରେ ଆସିପାରେ ନୂଆ ତାରିଖ। ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କେନ୍ଦ୍ର ଜନସେବା ଆୟୋଗ ୟୁପିଏସ୍ସି ନିଷ୍ପତ୍ତି ନେଇଛି। ଏହି ପରୀକ୍ଷା ମେ 31ରେ ଅନୁଷ୍ଠିତ ହେବାର ଥିଲା। ୟୁପିଏସ୍ସିର ଅଧିକାରୀ ଅନୁଯାୟୀ ଆସନ୍ତା 20 ତାରିଖରେ ପରିସ୍ଥିତିର ସମୀକ୍ଷା ପରେ ନୂଆ ତାରିଖ ଘୋଷଣା ନେଇ ନିଷ୍ପତ୍ତି ହେବ। ୟୁପିଏସ୍ସିର ବରିଷ୍ଠ ଅଧିକାରୀଙ୍କ ସହ ଅରବିନ୍ଦ ସକ୍ସେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆୟୋଗର ଏକ ବୈଠକରେ ସୋମବାର ଦିନ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, 19 କୋଟିରେ ନିଲାମ ହେବ ଚନ୍ଦ୍ରପଥର। ବ୍ରିଟେନରେ ରହିଥିବା ଚନ୍ଦ୍ରପଥର 19 କୋଟି ଟଙ୍କାରେ ନିଲାମ ହେବ। ଏହି 13.5 କିଲୋଗ୍ରାମ ଓଜନର ପଥରକୁ ଲଣ୍ଡନର କ୍ରିଷ୍ଟି ନିଲାମ ହାଉସରେ ରଖାଯାଇଛି। ଏହାକୁ ଏନ୍ବିଡବ୍ଲ୍ୟୁଏ 12691 ଭାବେ ନାମିତ କରାଯାଇଛି। ପୃଥିବୀ ପୃଷ୍ଠରେ ମିଳିଥିବା ଏହା ହେଉଛି ପଞ୍ଚମ ସର୍ବବୃହତ ଟୁକୁଡ଼ା। ଏହାର ଆକାର ଏକ ଫୁଟବଲ ପରି। ପୃଥିବୀରେ ମୋଟ 650 କିଲୋଗ୍ରାମ ଓଜନର ଚନ୍ଦ୍ର ପଥର ଖଣ୍ଡ ରହିଛି। ଏଗୁଡ଼ିକ ଉଲ୍କା ପିଣ୍ଡ ଦ୍ୱାରା ପୃଥିବୀରେ ଖସି ପଡ଼ିଥିଲା। ପରବର୍ତ୍ତୀ ସମୟରେ ପଥର ଖଣ୍ଡଗୁଡ଼ିକୁ ଆମେରିକା ଆପୋଲୋ ମିଶନରେ ଅଣାଯାଇଥିବା ଚନ୍ଦ୍ରର ପଥର ଟୁକୁଡ଼ା ସହିତ ପରୀକ୍ଷା କରାଯାଇଥିଲା। ଏସବୁରେ ସାମ୍ୟତା ରହିଥିବା କ୍ରିଷ୍ଟି ନିଲାମ ହାଉସ୍ ମୁଖ୍ୟ ଚେକ୍ସ ହାଇସ୍ଲୋପ୍ କହିଛନ୍ତି। ନମ୍ବର 14, ଲକଡାଉନରେ ବହି ପଢ଼, ଗଛ ଲଗାଅ, କହିଲେ ଇମ୍ରାନ। ପାକିସ୍ତାନରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହା ଇମ୍ରାନ ଖାନ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଏବେ ସେଠାରେ ଲକଡାଉନ ଚାଲିଥିବାରୁ ଘରେ ରହି ଏହି ସମୟରେ ଯୁବବର୍ଗ ଇସଲାମ ଇତିହାସ ସମ୍ପର୍କିତ ବହି ପଢ଼ନ୍ତୁ ଓ ଗଛ ଲଗାନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ଏହି ସମୟରେ ଯୁବବର୍ଗ ଇସଲାମ ଇତିହାସ ସମ୍ପର୍କିତ ଜ୍ଞାନ ଆହରଣ କରିବାକୁ ସେ କହିଛନ୍ତି। ନମ୍ବର 15, ଚାଇନାରେ 3 ଦିନରେ ବୁଲି ବାହାରିଲେ 8.5 କୋଟି ପର୍ଯ୍ୟଟକ। ମହାମାରୀ ସଂକ୍ରମଣର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନାରେ ଏବେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଲୋକେ ନିଜର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ଆରମ୍ଭ କରିଛନ୍ତି। ମେ ମାସରେ ଚାଇନାରେ ହୋଇଥିବା ଛୁଟିରେ ଲୋକେ ବୁଲିବାକୁ ବାହାରିଛନ୍ତି। ଗତ 3 ଦିନ ମଧ୍ୟରେ 8.5 କୋଟି ପର୍ଯ୍ୟଟକ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଚାଇନା ପର୍ଯ୍ୟଟନ ମନ୍ତ୍ରାଳୟ ଅନୁସାରେ ଇତିମଧ୍ୟରେ 37,000 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ହୋଇଛି।
ନମ୍ବର 16, 120 ଦେଶକୁ ସହାୟତା ଦେବ ଆମେରିକା। ମହାମାରୀ ବିରୋଧୀ ଲଢ଼େଇ ପାଇଁ ଭାରତ ସମେତ 120 ଦେଶକୁ ଆମେରିକା 775 ନିୟୁତ ଡଲାର ସହାୟତାର ପ୍ରତିଶ୍ରୁତି ଦେଇଛି। ଜରୁରୀ ସ୍ୱାସ୍ଥ୍ୟସେବା, ମାନବୀୟ ଓ ଅର୍ଥନୈତିକ ସହାୟତା ଭାବେ ଏ ଅର୍ଥ ମିଳିବ ବୋଲି ଆମେରିକା ପରରାଷ୍ଟ୍ର ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକା ଏହି ସହାୟତା ବିଭିନ୍ନ ଦେଶର ସରକାର, ମହାମାରୀ ବିରୋଧରେ ଲଢୁଥିବା ଅନ୍ତର୍ଜାତୀୟ ସଂଗଠନ ଏବଂ ଏନ୍ଜିଓ ଗୁଡ଼ିକୁ ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟସେବା ସହାୟତା ସ୍ୱରୂପ ଭାରତକୁ 5.9 ନିୟୁତ ଡଲାର ମିଳିଛି। ଦକ୍ଷିଣ ଏସିଆ ରାଷ୍ଟ୍ର ମଧ୍ୟରେ ଆଫଗାନିସ୍ତାନକୁ 18 ନିୟୁତ, ପାକିସ୍ତାନକୁ 15 ନିୟୁତ, ବାଂଲାଦେଶକୁ 12.3 ନିୟୁତ ଡଲାର ସ୍ୱାସ୍ଥ୍ୟ ସହାୟତା ଆମେରିକା ଯୋଗାଇ ଦେଇଛି। ନମ୍ବର 17, ଲକଡାଉନରେ ଏମ୍ଜିଏନ୍ଆର୍ଇଜିଏରୁ ରୋଜଗାର। ଲକଡାଉନ ସମୟରେ ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଗତି ଏବଂ ଲୋକଙ୍କୁ ରୋଜଗାର ପ୍ରଦାନ କରିବା ଲାଗି ମହାତ୍ମା ଗାନ୍ଧୀ National Rural Employment Guarantee MGNREGA ଦ୍ୱାରା ସରକାର ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଅଧୀନ ଛୋଟ ଛୋଟ ନଦୀଗୁଡ଼ିକୁ ପୁନର୍ଜୀବନ କାର୍ଯ୍ୟକୁ ଆଗକୁ ବଢ଼ାଇବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି କାର୍ଯ୍ୟକୁ ଗଙ୍ଗା ନଦୀରୁ ଆରମ୍ଭ କରାଯାଇଛି। ପର୍ଯ୍ୟାୟ ଭିତ୍ତିରେ ଏହାକୁ ଉପକୂଳବର୍ତ୍ତୀ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାକୁ ସମ୍ପ୍ରସାରଣ କରାଯିବ। ଲୋକଙ୍କୁ ଏ କ୍ଷେତ୍ରଗୁଡ଼ିକରେ କାମ କରିବାକୁ ସରକାର ସୁଯୋଗ ପ୍ରଦାନ କରିବେ। ନମ୍ବର 18, ସ୍ୱଦେଶ ଫେରିବେ ବିଦେଶରେ ଫସିଥିବା ପ୍ରବାସୀ, ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ମହାମାରୀ ବେଳେ ବିଦେଶରେ ଫସି ହୋଇ ରହିଥିବା ପ୍ରବାସୀ ପ୍ରତ୍ୟାବର୍ତ୍ତନ ହେବ। ଆସନ୍ତା 7 ତାରିଖରୁ ପ୍ରବାସୀମାନେ ବିଭିନ୍ନ ପର୍ଯ୍ୟାୟରେ ସ୍ୱଦେଶ ଫେରିବେ। ଏନେଇ କେନ୍ଦ୍ର ସରକାର ବିମାନ ସେବା ସହିତ ନୌସେନାର ସହ ଯୋଗାଯୋଗ ଲୋଡ଼ିବେ। ସ୍ୱଦେଶ ଫେରିବା ବେଳେ ଭାରତ ସରକାର ମହାମାରୀ ପ୍ରୋଟୋକଲ ମାନିବାକୁ ପଡ଼ିବ। ଏଥିପାଇଁ ଏକ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ପାଖାପାଖି 10,000ରୁ ଅଧିକ ପ୍ରବାସୀଙ୍କୁ ଭାରତ ଆଣିବା ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ନମ୍ବର 19, ଶୀତ ଋତୁରେ ମହାମାରୀ ଦ୍ୱିତୀୟ ପର୍ଯ୍ୟାୟ, କହିଲେ ଡାକ୍ତର ଗୁଲେରିଆ। ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣ ରହିଛି। ତେବେ ମହାମାରୀର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆସନ୍ତା ଶୀତ ଋତୁ ବେଳକୁ ପୁଣି ଥରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ଭବିଷ୍ୟତବାଣୀ କରିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ଶ୍ରୀ ଗୁଲେରିଆ ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ କହିଥିଲେ ଯେ ଆମକୁ ମହାମାରୀ ସହ କିଛି ଦିନ ରହିବାକୁ ପଡ଼ିବ। ଏ ବର୍ଷରୁ ଅଧିକ ସମୟ ଧରି ମହାମାରୀ ସ୍ଥିତି ରହିବା ସହ ଶୀତ ଦିନ ବେଳକୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ବୃଦ୍ଧି ଦେଖାଯିବ। ନମ୍ବର 20, ମହାମାରୀ ମୁକାବିଲା ପାଇଁ ମିଳିତ ଯୋଜନା ନାହିଁ, ଭୋକରେ ମରିବେ 265 ନିୟୁତ ଲୋକ। ମହାମାରୀ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥିବା ବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରାଣ ଗଲାଣି। ତାଛଡ଼ା ଏହି ମହାମାରୀ ପାଇଁ ବିଶ୍ୱ ଅର୍ଥନୀତି ଘୋର ପ୍ରଭାବିତ ହୋଇଥିବା ବେଳେ ଏହାକୁ ଏକତ୍ରିତ ହୋଇ ମୁକାବିଲା କରିବା ପାଇଁ ଏବେ ଯୋଜନା ନାହିଁ କିମ୍ବା ନେତା ନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ନମ୍ବର 21, ଭୁଲ କରି ବି ଚୀନ ଦୋଷ ମାନିବାକୁ ନାରାଜ, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ମହାମାରୀକୁ ନେଇ ଚୀନ ଉପରେ ବର୍ଷିଛନ୍ତି। ଚୀନ ପ୍ରଥମେ ଏଭଳି ମହାମାରୀ ଲୁଚାଇଲା, ହେଲେ ଏଯାବତ୍ ନିଜ ଦୋଷ ମାନିବାକୁ ନାରାଜ। ରବିବାର ଫକ୍ସ ନ୍ୟୁଜ୍ ଭର୍ଚୁଆଲ ଟାଉନ ହଲ୍ ବୈଠକରେ ଟ୍ରମ୍ପ ଏଭଳି କହିଛନ୍ତି। ଏହାର ଠିକ୍ ପୂର୍ବରୁ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଚୀନ ଉପରେ ବର୍ଷିଥିଲେ। ମହାମାରୀ ଚୀନକୁ ଉତ୍ପତ୍ତି ହୋଇଥିବାର ପ୍ରମାଣ ତାଙ୍କ ପାଖରେ ରହିଛି ବୋଲି ସେ କହିଥିଲେ। ନମ୍ବର 22, ପିଓକେ ତୁରନ୍ତ ଖାଲି କରିବାକୁ ପାକିସ୍ତାନକୁ ଭାରତର ଚେତାବନୀ। ପାକିସ୍ତାନ ଅଧିକୃତ କାଶ୍ମୀର ସ୍ଥିତାବସ୍ଥାର ଇସଲାମାବାଦ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବାରୁ ଭାରତ ସରକାର ଏହାର ଜୋରଦାର ବିରୋଧ କରିଛନ୍ତି। ପାକିସ୍ତାନର ସୁପ୍ରିମକୋର୍ଟ ଗିଲଗିଟ୍ ବାଲଚିସ୍ତାନରେ ନିର୍ବାଚନ କରିବା ସହ କାମଚଳା ସରକାର ନିଯୁକ୍ତ କରିବାକୁ ଇମ୍ରାନ ଖାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପିଓକେରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପାକିସ୍ତାନରେ ଅଧିକାର ନାହିଁ ଓ ଏହା ଭାରତର ଅଭ୍ୟନ୍ତରୀଣ ଅଙ୍ଗ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ନମ୍ବର 23, ଅନଲାଇନ୍ ବ୍ଲିଜ୍ ଚେସ୍ ଟୁର୍ଣ୍ଣାମେଣ୍ଟରୁ 4 ଲକ୍ଷ ଟଙ୍କା ପାଣ୍ଠି ସଂଗ୍ରହ। ଚେସ୍ କେରଳ ଦ୍ୱାରା ଆୟୋଜିତ ଏକ ଅନଲାଇନ୍ ବ୍ଲିଜ୍ ଚେସ୍ ଟୁର୍ଣ୍ଣାମେଣ୍ଟରୁ 4 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ କରାଯାଇଛି। ଏହି ଅର୍ଥ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯିବ। ମହାମାରୀ ବିରୋଧରେ ଲଢ଼େଇ ପାଇଁ ଆୟୋଜିତ ହୋଇଥିବା ଏହି ଚେକମେଟ୍ ବ୍ଲିଜ୍ ଓପନରେ ଗ୍ରାଣ୍ଡ ମାଷ୍ଟର ଏସ୍ଏଲ୍ ନାରାୟଣନ ଟାଇଟଲ ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଓ ଏଥିରେ ଚମ୍ପିୟନ ହୋଇଥିବାରୁ ବହୁତ ଆନନ୍ଦିତ ବୋଲି ନାରାୟଣନ ଟ୍ୱିଟ୍ କରି କହିଛନ୍ତି। ନମ୍ବର 24, ଭାରତ ନ ଆସିଲେ ଅଷ୍ଟ୍ରେଲିଆ ପାଇଁ ହାନିକାରକ ହେବ, କହିଲେ ଲାବୁସେନ୍। ମହାମାରୀ କାରଣରୁ ଯଦି ଭାରତ ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ନ ଆସେ, ତାହେଲେ ଅଷ୍ଟ୍ରେଲିଆ ପାଇଁ ଏହା ନିହାତି ହାନିକାରକ ହେବ ବୋଲି ଯୁବ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ମାର୍ନସ ଲାବୁସେନ୍ କହିଛନ୍ତି। ଅକ୍ଟୋବରରେ ଏକ ଟି-20 ତ୍ରିରାଷ୍ଟ୍ରୀୟ ସିରିଜ ଖେଳିବା ସହ ଭାରତୀୟ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ କରିବ। ଏହାପରେ ଏକ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳି ଆଗାମୀ ଡିସେମ୍ବରରେ ଭାରତ ଗସ୍ତ ଶେଷ କରିବ। ତେବେ ମହାମାରୀ କାରଣରୁ ଅଷ୍ଟ୍ରେଲିଆରେ ତାର ସୀମା ସିଲ୍ କରିଛି। ଯଦି ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ, ଫଳରେ ଭାରତର ଏହି ହାଇ ପ୍ରୋଫାଇଲ ଗସ୍ତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ନମ୍ବର 25, 2022କୁ ଘୁଞ୍ଚିଲା ସନ୍ତରଣ ବିଶ୍ୱ ଚାମ୍ପିଅନସିପ୍। 2021 ଗ୍ରୀଷ୍ମରେ ଜାପାନରେ ଆୟୋଜିତ ହେବାକୁ ଥିବା ସନ୍ତରଣ ବିଶ୍ୱ ଚାମ୍ପିଅନସିପ୍କୁ ଘୁଞ୍ଚାଇ ଦିଆଯାଇଛି। 2022 ମେ ପର୍ଯ୍ୟନ୍ତ ଏହି ମେଗା ଇଭେଣ୍ଟକୁ ସ୍ଥଗିତ ରଖାଯାଇଛି। ଟୋକିଓ ଅଲିମ୍ପିକ୍ସକୁ ଘୁଞ୍ଚାଇ ଦିଆଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସନ୍ତରଣର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ଅନ୍ତର୍ଜାତୀୟ ସୁଇମିଂ ଫେଡେରେସନ ଫିନା ସୋମବାର କହିଛି। ବିଶ୍ୱ ସନ୍ତରଣ ଚାମ୍ପିଅନସିପ୍ ଆସନ୍ତା ବର୍ଷ ଫୁକୁଓକାରେ ଜୁଲାଇ 16ରୁ ଅଗଷ୍ଟ 1 ତାରିଖ ମଧ୍ୟରେ ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା। ତେବେ ଏହା ଏବେ 2022 ମେ 13ରୁ 29 ତାରିଖ ମଧ୍ୟରେ ଆୟୋଜନ ହେବ ବୋଲି ଫିନା ତରଫରୁ କୁହାଯାଇଛି। ନମ୍ବର 26, କମ୍ପାନୀଙ୍କ ବଜାର ପୁଞ୍ଜୀକରଣ 3.10 ଲକ୍ଷ କୋଟି ଟଙ୍କା ବଢ଼ିଲା। ଦେଶର ପୁଞ୍ଜି ବଜାର କାରବାର ଏବେ ପ୍ରଭାବିତ ସ୍ଥିତିରେ ରହିଛି। ଏହା ସତ୍ତ୍ୱେ ମଧ୍ୟ ଦେଶର 10 ପ୍ରମୁଖ କମ୍ପାନୀଙ୍କ ବଜାର ପୁଞ୍ଜୀକରଣ ଗତ ସପ୍ତାହରେ 3.10 ଲକ୍ଷ କୋଟି ଟଙ୍କା ବଢ଼ିଛି। ଏହି ସମୟରେ ସବୁଠାରୁ ଅଧିକ ଲାଭ ଟାଟା କନସଲଟାନ୍ସି ସର୍ଭିସେସ୍ ହୋଇଛି। ଗତ ସପ୍ତାହରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 2390.40 ପଏଣ୍ଟ ବା 7.63% ବଢ଼ିଥିବା ନଜରକୁ ଆସିଛି। ସେହିଭଳି ଏପ୍ରିଲରେ ବିଦେଶୀ ପୁଞ୍ଜି ନିବେଶକମାନେ ବଜାରରୁ 15,403 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 27, ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ ଘରୋଇ ଦୌଡ଼କୁଦ ଋତୁ। ସର୍ବଭାରତୀୟ ଦୌଡ଼କୁଦ ମହାସଂଘ ଆସନ୍ତା ସେପ୍ଟେମ୍ବର ମାସରେ ଘରୋଇ ଦୌଡ଼କୁଦ ଋତୁ ଆରମ୍ଭ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତେବେ ଏହା ସମ୍ପୂର୍ଣ୍ଣ ଭାବେ ମହାମାରୀ ସ୍ଥିତି ଓ ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରିବ। ପରିସ୍ଥିତି ସ୍ୱାଭାବିକ ସ୍ଥିତିକୁ ଫେରି ଆସିଲେ ଘରୋଇ ଦୌଡ଼କୁଦ ଋତୁକୁ ସେପ୍ଟେମ୍ବର ମାସରେ ଆରମ୍ଭ କରିବାକୁ ଆମେ ଚେଷ୍ଟା କରିବୁ ବୋଲି ଏଏଫଆଇ ତରଫରୁ ରବିବାର କୁହାଯାଇଛି। ରବିବାର ମହାସଂଘର କେତେକ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ଅନଲାଇନ୍ ବୈଠକରେ ଏଥିନେଇ ବିସ୍ତୃତ ଆଲୋଚନା ହେବା ପରେ ଅନ୍ୟ କେତେକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନମ୍ବର 28, ପାକିସ୍ତାନ ହକିକୁ ବୁଡ଼ାଇ ଦେବ ମହାମାରୀ। ପୂର୍ବରୁ ପାକିସ୍ତାନ ହକି ଆର୍ଥିକ ଚାପରେ ରହିଛି। ସମ୍ପ୍ରତି ମହାମାରୀ ଏହାର ମାତ୍ରାକୁ ଆହୁରି ବଢ଼ାଇ ଦେଇଛି। ମହାମାରୀ ଭୂତାଣୁ ଦେଶର ଏହି ଜାତୀୟ କ୍ରୀଡ଼ାକୁ ଆସ୍ତେ ଆସ୍ତେ ବୁଡ଼ାଇ ଦେବ ବୋଲି ପାକିସ୍ତାନ ହକି ମହାସଂଘ ସଚିବ ଆସିଫ ବଜୱା କହିଛନ୍ତି। ହକିରେ ପାକିସ୍ତାନ ତିନି ଅଲିମ୍ପିକ୍ସ ସ୍ୱର୍ଣ୍ଣ ଓ ଚାରି ବିଶ୍ୱକପ୍ ଜିତିଛି। ହେଲେ ଏବେ ଅନ୍ତର୍ଜାତୀୟ ସ୍ତରରେ ଖରାପ ପ୍ରଦର୍ଶନ କରିଥିବାରୁ ଦଳକୁ ପ୍ରାୟୋଜକ ମିଳୁନି। ଫଳରେ ପିଏଚ୍ଏଫ୍ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ସଂଘର ଏଭଳି ସମୟରେ ସାରା ବିଶ୍ୱ ମହାମାରୀ ଯୋଗୁଁ ଛଟପଟ ହେଉଛି। ମହାମାରୀ ହକି ଉପରେ ଅତ୍ୟଧିକ ନକାରାତ୍ମକ ପ୍ରଭାବ ପକାଉଛି। ନମ୍ବର 29, ହଲିଉଡ୍ ଗାୟିକା ମାଡୋନା ମହାମାରୀ ଆକ୍ରାନ୍ତ। ହଲିଉଡ୍ ଗାୟିକା ମାଡୋନା ମହାମାରୀ ସଂକ୍ରମିତ ହୋଇଥିବା ଜଣାଯାଇଛି। ନିଜର ଆଣ୍ଟିବଡି ପରୀକ୍ଷାରେ ଏପରି ଜଣାପଡ଼ିଥିବା କଥା ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଘୋଷଣା କରିବା ସହ ଏଥିରେ ଆଦୌ ବିଚଳିତ ନୁହେଁ ବୋଲି ମଧ୍ୟ କହିଛନ୍ତି। ନିଜର ସଙ୍ଗରୋଧ ଦୈନନ୍ଦିନ କ୍ୱାରେଣ୍ଟାଇନ୍ ଡାଏରୀର ଚତୁର୍ଥ ସଂସ୍କରଣରେ ସେ ଏପରି ସ୍ୱୀକାରୋକ୍ତି ପରିବେଷଣ କରିବା ସେ କହିଛନ୍ତି। ନମ୍ବର 30, ଲକଡାଉନ 3.0ର ପ୍ରଥମ ଦିନରେ ସୁନା ଦର ବଢ଼ିଲା। ଦେଶରେ ସୋମବାରଠାରୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ସୁନା ରୂପା ଦାମ ଆକାଶ ଛୁଆଁ ହୋଇଛି। ମହାମାରୀକୁ ରୋକିବା ପାଇଁ ଲାଗୁ ଲକଡାଉନ ଯୋଗୁଁ ସୁନା ବଜାର ବନ୍ଦ ଅଛି, କିନ୍ତୁ ବାୟଦା କାରବାର ଲଗାତାର ଚାଲିଛି। ସୋମବାର ମଧ୍ୟ ସୁନା ଦାମ ବଢ଼ିଛି। ସୁନା ଦାମ 213 ଟଙ୍କା ବୃଦ୍ଧି ସହିତ 45,740 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ଅନ୍ୟପଟେ ରୂପା ଦାମ 0.42% ବୃଦ୍ଧି ସହିତ 41,410 ଟଙ୍କା ପ୍ରତି କିଲୋଗ୍ରାମ ପହଞ୍ଚିଛି। ଏକ ବିଶେଷ ସୂଚନା, କାଳିଆ ଯୋଜନାକୁ ନେଇ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଆସିନି। ଆପଣମାନେ ଯାହା ବି ଲାଟେଷ୍ଟ ଅପଡେଟ୍ ଯେଉଁଠି ବି ପାଉଛନ୍ତି, ସେଗୁଡ଼ିକୁ ଆପଣ ଭ୍ରମିତ କରିବାକୁ କୁହାଯାଉଛି। ତ ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କାଳିଆ ଯୋଜନାର କିଛି ବି ଅପଡେଟ୍ ଆସିଲେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଧନ୍ୟବାଦ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।